ନମସ୍କାର, ମୁଁ ଲିପି ବେହେରା ସ୍ୱାଗତ କରୁଛି ମୋର ଲିପି ବେହେରା ବ୍ଲଗ୍କୁ। ଆଜି ଡେଟ୍ ଅଛି ଫେବୃଆରୀ 18 ତାରିଖ, ଶୁକ୍ରବାର। ଆଉ ମୁଁ ମୋର ସକାଳର କାମ ସାରି ଦେଇକରି ଗାଧୋଇ ପାଧୋଇ ଆସି ସାରିଲିଣି। ଆଉ ଦେଖନ୍ତୁ, ମୋ ବଡ଼ ଝିଅ ଶୋଇଛି କଥୁଣି। ସେ ରାତିରେ କାଶ ହେଇଥିଲା ବୋଲି ଶୋଇପାରିନଥିଲା, ଏବେ ଶୋଇଛି, ଉଠିବ। ଆଉ ସାନ ଝିଅ ଉଠି ସାରିଲାଣି, ବୋଉ ପାଖରେ ବସିଛି, ଝୁଲୁଛି। ଆଉ ମୁଁ ଚା କରିସାରିଲିଣି, ଚା ସମସ୍ତେ ପିଇ ସାରିଲେଣି, ଚା ବିସ୍କୁଟ ଖାଇଛନ୍ତି। ଆଉ ବାପା ଯାଇଛନ୍ତି କ୍ଷୀର ଆଣିବାକୁ ପ୍ଲସ୍ ମାଛ ଆଣିବାକୁ। ଆଉ ଆଜି ସମସ୍ତେ ଆମେ ମାଛ ପଖାଳ ଭାତ ଖାଇବୁ। ଆଉ ଯାଉଛି, ବାପା ଆସନ୍ତୁ, ମାଛ ଭାଜିବି। ସେ ଭାତ ଖାଇଦେଇ କାମକୁ ଯିବେ। ଆଉ ଯିବି, ମୁଁ ଯାଉଛି ଏବେ ଠାକୁର ପୂଜା କରିଦେବି। ବାପା ଆସିଲା ଭିତରକୁ ଠାକୁର ପୂଜା କରିସାରିଲା ପରେ ମାଛ ଭାଜିବି। ଆଉ ଚାଲନ୍ତୁ। ଏବେ ତ ମୁଁ ଠାକୁର ପୂଜା କରି ଆସି ସାରିଲିଣି। ଠାକୁର ପୂଜା କରିସାରିକିରି ମାଛ ଭାଜିଲି, କ୍ଷୀର ବସେଇଥିଲି ଝିଅର, ଆଉ ମାଛ ଭାଜିଲି, ସେ ଖାଇଦେଇ କାମକୁ ଗଲେଣି। ଆଉ ଏବେ କେହି ଗାଧେଇ ନାହାନ୍ତି, ଝିଅ, ବାପା, ବୋଉ ସମସ୍ତେ ଗାଧେଇ ସାରିଲେ ଆମେ ଖାଇବୁ ପଖାଳ ଭାତ ମାଛ। ଆଉ ଖାଇସାରିଲେ ବି ମୁଁ ଯିବି ଅଙ୍ଗନବାଡ଼ି। କାଲି ଲକ୍ଷ୍ମୀ ବାପା ମାନେ ଆମ ଆଶା ଦିଦି ଫୋନ୍ କରିଥିଲେ ମୋ ପାଖକୁ। ଆଜି ମୋର ଭ୍ୟାକ୍ସିନ୍ ଅଛି, ସେକେଣ୍ଡ ଡୋଜ୍ଟା। ମୁଁ ଯିବି ପୁଣି ଅଙ୍ଗନବାଡ଼ି। ଖାଇ ପିଇ ସାରିଲେ ବଡ଼ ଝିଅକୁ ନେଇକି ପଳେଇବି। ଭ୍ୟାକ୍ସିନ୍ ସେକେଣ୍ଡ ଡୋଜ୍ଟା ଅଛି। ଫାଷ୍ଟ ଡୋଜ୍ଟା ନେଇଥିଲି, ସେ ହାତ 2 ଦିନ ଦରଜ ରହିଲା, ଜ୍ୱର ବି ପୁରେଇଥିଲା। ଆଜି କ'ଣ ହେଉଛି କିଛି ଜଣା ନାହିଁ। ଆଉ ଦେଖାଯାଉ, ମୁଁ ଅଙ୍ଗନବାଡ଼ି ଯାଏ, ଆପଣମାନଙ୍କ ସହିତ କଥା ହେବି।
ଦେଖନ୍ତୁ, ମୋ ଝିଅ ଏଠି ଶୋଇଛି ବାହାରେ। ବୋଉ ତାକୁ ତେଲ ଲଗେଇକି ଚିତା ଲଗେଇ ଦେଇଛନ୍ତି, ସେ ଶୋଇପଡ଼ିଛି।
ଖାଇବ, ମୁଁ ସେଇ ଅଙ୍ଗନବାଡ଼ି ବସିବି।
ଆମେ ଏବେ ଝିଅର ମୋର ବାହାରିଲୁଣି, ଯିବୁ ଅଙ୍ଗନବାଡ଼ି, ମୁଁ ଟୀକା ନେବି। ଆଉ ସେ ପୁରା ରେଡ଼ି, ତାର ମୋର ଏବେ ଯିବୁ। ଆସିଲେ ରୋଷେଇ କରିବି।
ଦେଖନ୍ତୁ, ଆମେ ଏବେ ଅଙ୍ଗନବାଡ଼ିରେ ବସିଛୁ ଆଉ ବହୁତ ଭିଡ଼ ଅଛି, ବାହାରେ ବି ଆହୁରି ଲୋକ ଅଛନ୍ତି।
ମୋର ଅଙ୍ଗନବାଡ଼ିରୁ ଆସି ସାରିଲୁଣି, ଟିକେ ଲେଟ୍ ହେଇଗଲା ଆସିବାକୁ। ଯେ ଦେଖୁଥିବେ ଆପଣ କେତେ ଭିଡ଼ ହେଇଥିଲା, ଆସିବାକୁ ଲେଟ୍ ହେଲା। ମୁଁ ଆସିଲା ବେଳକୁ ବୋଉ ଭାତ ବସେଇ ସାରିଥିଲେ, ଭାତ ହେଇଗଲା, ମୁଁ ଭାତ ଗାଳି ସାରିଲିଣି। ଗାଳି ସାରିକିରି ମାଛ ତରକାରୀ କରିସାରିଲିଣି। ଏବେ ଯିବୁ ଆମେ ଖାଇବୁ।
ଦେଖନ୍ତୁ, ମୋ ଝିଅ ଏଠି ଖେଳୁଛି ତା ସାଙ୍ଗ ସହିତ, ତା ଟ୍ୟୁସନ୍ ଫ୍ରେଣ୍ଡ ସହିତ। ଏଇ ନାଚୁଛି, କାରଣ ରାଲି ଗାଡ଼ି ଆସିଲା ନା।
କଥା ଦେଇ ଯାଉଛି, କଥା ଦେଇ ଯାଉଛି, ସ୍ୱପ୍ନ ସବୁ ସତ ହବ।
ମୁଁ ଏଠି ପିଣ୍ଡାରେ ବସିକି ଦେଖୁଛି, ପ୍ରଚାର ଗାଡ଼ି ଯାଉଛି। ଆଉ ମୋ ଝିଅ ଦି ଜଣ ବି ମୋ ସାନ ଝିଅକୁ ବଡ଼ ଯାଆ ଧରିଛନ୍ତି। ଆଉ ମୋ ବଡ଼ ଝିଅ ତ ନାଚୁଛି, ଆଉ ଯେତେ ଥର ଗାଡ଼ି ଯାଉଛି ସେତେ ଥର ନାଚୁଛି। ମୁଁ ଏଠି ପିଣ୍ଡାରେ ବସି ଦେଖୁଛି। ଯେହେତୁ ଟୀକା ନେଇଥିଲି, ମୋ ହାତ ବି ଦରଜ ଲାଗିବା ଆରମ୍ଭ ହେଲାଣି, ଦରଜ ଲାଗୁଛି। ଚାଲନ୍ତୁ, ଦେଖଉଛି ଆପଣମାନଙ୍କୁ। ପ୍ରଚାର ଗାଡ଼ି ଆସିଗଲାଣି ପୁଣି। ଦେଖନ୍ତୁ କେତେ ଗାଡ଼ି।
ପାଗଳ ତୋରା ତତେ ଯିଏ ଦେଖିଲା କରି ସେ ତମଲା। ମୁଁ ଲେଖି ଆସି ପାଗଳ ତୋରା ତତେ ଯିଏ ଦେଖିଲା ତୁ ଭଲ ପାଇବୁ, ତୁ ସାଙ୍ଗ ହେଇକି ଯିବା, ତୁ ସାଙ୍ଗ ହେଇକି ଯିବା, ତୁ ସାଙ୍ଗ ହେଇକି ଯିବା, ତୁ ମତେ ଭଲ ପାଇ, ତୋତେ ମତେ ଭଲ ପା।